ଆସ ଆମେମାନେ ଜାଣିବା ଆଜି ସାପ୍ତାହିକ ରାଶିଫଳ। ଜାଣନ୍ତୁ କେମିତି ରହିବ ଆପଣଙ୍କର ଭାଗ୍ୟ। ଆସନ୍ତୁ ଭିଡ଼ିଓରେ ଜାଣିବା। ମେଷ, ଏହି ସପ୍ତାହରେ ଆପଣଙ୍କର ଅଟକି ରହିବ କାର୍ଯ୍ୟ ସମାପ୍ତ ହେବ ଏବଂ ରାଜନୈତିକ କ୍ଷେତ୍ରରେ ସମ୍ମାନିତ ହେବେ। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଆର୍ଥିକ ସ୍ଥିତି ଭଲ ରହିବ। ଆଜି ଆପଣଙ୍କ ଏକ ନୂତନ ଆୟର ଉତ୍ସ ପାଇପାରନ୍ତି। ପିଲାଙ୍କ ପାଇଁ ଗର୍ବିତ ଅନୁଭବ କରିବେ। ବୃଷ, ଏହି ସପ୍ତାହରେ କାମର ମନ ଲାଗିବ ନାହିଁ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭଲ ରହିବ ନାହିଁ। ବାକି ଦେଇଥିବା ଅର୍ଥ ଫେରି ପାଇବେ। ବ୍ୟବସାୟରେ ଲାଭ ପାଇବେ। ରାଜନୀତି କରୁଥିବା ବ୍ୟକ୍ତି ସମ୍ମାନ ପାଇବେ। କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ବୃଦ୍ଧି ପାଇବେ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଉତ୍ତମ ଦିନଟିଏ। କୌଣସି କାରଣ ମନ ଅଶାନ୍ତି ରହିବ। ମିଥୁନ, ଆର୍ଥିକ ଅବସ୍ଥା ସୁଧାରିବ। ନିଜ ଲୋକଙ୍କ ସହିତ କୌଣସି ବିବାଦ କରନ୍ତୁ ନାହିଁ। ଏଥିନେଇ ମାନସିକ ଅଶାନ୍ତି ଦେଖାଦେଇପାରେ। କଳହ ଠାରୁ ନିଜକୁ ଦୂରେଇ ରଖନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବାର ମନ ଭଲ ରହିବ ନାହିଁ। ବ୍ୟବସାୟୀମାନେ ଲାଭବାନ ହେବେ। କର୍କଟ, ଏହି ସପ୍ତାହରେ ବେରୋଜଗାର ଲୋକମାନଙ୍କ ପାଇଁ ଶୁଭ ଦିନଟିଏ, କାରଣ ଆଜି ସେମାନଙ୍କର ଚାକିରି ମିଳିପାରେ, ଯାହାଦ୍ୱାରା ସେମାନଙ୍କ ଆର୍ଥିକ ଅବସ୍ଥା ସୁଧାରିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଉନ୍ନତି କରିବେ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସିଂହ ରାଶି, କୌଣସି ନୂତନ ଯୋଜନା ଉପରେ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ବିଚାର କରିନିଅନ୍ତୁ। ଅଯଥା ସମୟ ନଷ୍ଟ କରନ୍ତୁ ନାହିଁ। କର୍ମକ୍ଷେତ୍ରରେ ସଫଳତା ପାଇବା ସହ ବନ୍ଧୁଙ୍କ ସହଯୋଗ ପାଇବା। ବ୍ୟବସାୟୀରେ ଉନ୍ନତି ହେବ ସହ ଆକସ୍ମିକ ଧନ ଲାଭ ହେବାର ସମ୍ଭାବନା ରହିଛି। ବିବାଦରେ ପାଦ ଦିଅନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। କନ୍ୟା ରାଶି, ଚାକିରି କ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟୀ ଲାଭବାନ ହେବ। କାର୍ଯ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କର କୌଣସି ଶୁଭ ଖବର ମିଳିପାରେ। ବ୍ୟବସାୟୀ ଦୁଇ ଗୁଣ ଲାଭ ପାଇପାରିବେ ଏବଂ ଯଦି ଆପଣ ସରକାରୀ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ତେବେ ଖୁବ୍ ଶୀଘ୍ର ସଫଳତା ପାଇପାରନ୍ତି। ଆର୍ଥିକ ପରିସ୍ଥିତି ଭଲ ରହିବ। ତୁଳା ରାଶି, ନିଜ ଅଭ୍ୟାସକୁ ପରିବର୍ତ୍ତନ କରନ୍ତୁ। ଆଜି ବ୍ୟବସାୟୀମାନେ ଲାଭରେ ରହିବ ଏବଂ ନୂତନ ଘର, ସମ୍ପତ୍ତି ଇତ୍ୟାଦି କିଣିବାକୁ ଚିନ୍ତା କରିପାରନ୍ତି। ପାରିବାରିକ ସ୍ଥିତି ସ୍ୱାଭାବିକ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଦେଇଥିବା ଟଙ୍କା ଫେରି ପାଇବେ। ପୁରୁଣା ବନ୍ଧୁଙ୍କ ସହିତ ମିଳନ ହୋଇପାରେ। ବିଛା ରାଶି, ସାମାଜିକ କାର୍ଯ୍ୟରେ ସମ୍ମାନିତ ହେବେ ଏବଂ ପରିବାରରେ ହସଖୁସିର ସମୟ ଅତିବାହିତ କରିବେ। ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଯୋଜନା କରିପାରନ୍ତି। ମହିଳାମାନଙ୍କ ସମ୍ମାନ ମିଳିବ। ବୈବାହିକ ଜୀବନ ସୁଖଦ ରହିବ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାଧା ଉପୁଜିପାରେ। ଆର୍ଥିକ ସ୍ଥିତି ସ୍ୱାଭାବିକ ରହିବ। ଧନୁ ରାଶି, ଏହି ସାପ୍ତାହିକ ଆପଣଙ୍କର ସତର୍କ ରହିବା ପାଇଁ ପଡ଼ିବ। ଟଙ୍କା ବିନିଯୋଗର ଦୂରେଇ ରୁହନ୍ତୁ। ବ୍ୟବସାୟୀମାନେ ଆଜି ଲାଭରେ ରହିବେ। ନିଜ ପ୍ରିୟ ଲୋକଙ୍କ ସହିତ ଭଲ ସମୟ ବିତାଇବେ। ସ୍ୱାସ୍ଥ୍ୟ ଭଲ ରହିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଅପରାହ୍ନରେ କୌଣସି ଶୁଭ ଖବର ମିଳିପାରେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ କୃତିତ୍ୱ ଅର୍ଜନ କରିବେ ଏବଂ ଆଜି କୌଣସି ନୂଆ କାର୍ଯ୍ୟର ଶୁଭାରମ୍ଭ କରିପାରନ୍ତି। ମକର ରାଶି, କାମ କାର୍ଯ୍ୟରେ ଆପଣଙ୍କ ବହୁତ ଲାଭ ପାଇପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତି ସମାଜ ସେବାରେ ମନ ବଳାଇବେ। ବ୍ୟବସାୟୀରେ ଲାଭ ମିଳିବାର ସମୟ ଏବଂ ଦୂରଯାତ୍ରା କରିବାର ଯୋଜନା କରିପାରନ୍ତି। କୁମ୍ଭ ରାଶି, କର୍ମକ୍ଷେତ୍ରରେ ବାଧାବିଘ୍ନ ଦେଖାଯିବା, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବ ଏବଂ ଧନ ଲାଭର ସମ୍ଭାବନା ରହିଛି। ଶିଳ୍ପ, ବାଣିଜ୍ୟ, ବ୍ୟବସାୟୀ କ୍ଷେତ୍ରରେ ଉନ୍ନତି ହେବ ଏବଂ ଆଜି କିଛି ଦାନ ପୁଣ୍ୟ କରନ୍ତୁ, ମାନସିକ ଶାନ୍ତି ମିଳିବ। ଆପଣ କମ୍ ପରିଶ୍ରମରେ ସଫଳତା ପାଇବେ। ମୀନ ରାଶି, ଘରକୁ ଅତିଥି ଆସିପାରନ୍ତି। କର୍ମକ୍ଷେତ୍ରରେ ସମ୍ମାନ ମିଳିବ। ବ୍ୟବସାୟୀରେ ଲାଭ ମିଳିବ। ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ପୂଜାର୍ଚ୍ଚନାରେ ଅତି ଅଧିକ ସମୟ ଅତିବାହିତ କରିବେ। ଦୂରଯାତ୍ରା କରିବାର ସୁଯୋଗ ରହିଛି। ଆର୍ଥିକ ସ୍ଥିତି ଭଲ ରହିବ। ଯଦି ଭିଡ଼ିଓ ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍, କମେଣ୍ଟ କରିଦିଅନ୍ତୁ ଆଉ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଯଦି ଆଗକୁ ଦେଖିବାକୁ ଚାହୁଁଛନ୍ତି ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନକୁ ଦବାଇ ଦିଅନ୍ତୁ।